Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସ, ହିଷ୍ଟ୍ରି ଅନର୍ସ ଏବଂ ଏଜୁକେସନ୍ ଅନର୍ସ ଏବଂ ପଲିଟିକାଲ୍ ସାଇନ୍ସ ଅନର୍ସ ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ଏବଂ 5 6 ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି ସବୁ ଅନର୍ସରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year history. Already ମୁଁ ଓଡ଼ିଆର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ ବ୍ୟାକରଣ ପେପର ମଧ୍ୟ ଆଲୋଚନା କରିସାରିଛି ଏବଂ ମୁଁ ହିଷ୍ଟ୍ରିର ଆଲୋଚନା କରୁଛି। ଗୁପ୍ତ ଯୁଗର ସାଂସ୍କୃତିକ ବିକାଶ। କ୍ୱେଶ୍ଚନ୍ ନମ୍ବର 2, ଗୁପ୍ତ ଯୁଗରେ ଲୋକମାନଙ୍କର ସାମାଜିକ ଓ ଅର୍ଥନୈତିକ ଜୀବନ ସମ୍ବନ୍ଧରେ ଆଲୋଚନା କର। ଗୁପ୍ତ ଯୁଗରେ ଲୋକମାନଙ୍କର ସାମାଜିକ ଓ ଅର୍ଥନୈତିକ ଜୀବନର ବିକାଶ ସାଧିତ ହୋଇଥିଲା। ଏକ ସୁସ୍ଥ ତଥା ସାମାଜିକ ଜୀବନ ସହିତ ଅର୍ଥନୈତିକ ସମୃଦ୍ଧି ଗୁପ୍ତ ଯୁଗକୁ ଏକ ନୂତନ ବାତାବରଣ ପ୍ରଦାନ କରିଥିଲା। ସମାଜରେ ଶାନ୍ତି ପ୍ରତିଷ୍ଠା ହେବା ସହିତ ବୈଦେଶିକ ବାଣିଜ୍ୟ ଦେଶକୁ ସମୃଦ୍ଧ କରିବାରେ ଯଥେଷ୍ଟ ସହାୟକ ହୋଇଥିଲା। ଚୀନ ପରିବ୍ରାଜକ ଫାହିୟାନ ଗୁପ୍ତ ଯୁଗର ସାମାଜିକ ଓ ଅର୍ଥନୈତିକ ଅବସ୍ଥା ସମ୍ପର୍କରେ ବର୍ଣ୍ଣନା କରି ଯାଇଛନ୍ତି। ସାମାଜିକ ଜୀବନ। ଗୁପ୍ତ ଯୁଗରେ ଲୋକମାନଙ୍କର ସାମାଜିକ ଜୀବନର ଉନ୍ନତି ହୋଇଥିଲା। ଲୋକମାନଙ୍କର ପରସ୍ପର ପ୍ରତି ସ୍ନେହ ଓ ସଦ୍ଭାବ ରହିବା ଫଳରେ ସମାଜରେ ଶାନ୍ତି ବିରାଜମାନ କରିଥିଲା। ଫାହିୟାନ ସେ ସମୟରେ ଭାରତୀୟ ସମାଜ ସମ୍ପର୍କରେ ଏକ ସୁନ୍ଦର ବିବରଣୀ ପ୍ରଦାନ କରିଛନ୍ତି। ସେତେବେଳେ ଅପରାଧ ଖୁବ୍ କମ୍ ହେଉଥିଲା। ମୃତ୍ୟୁଦଣ୍ଡରେ କୌଣସି ଅପରାଧୀ ଦଣ୍ଡିତ ହୋଇନଥିଲେ। ଏହି ଯୁଗରେ ଲୋକମାନେ ସ୍ୱାଧୀନ ଭାବରେ ସେମାନଙ୍କର ଧର୍ମ ଉପାସନା କରିପାରୁଥିଲେ। ଏଣୁ ଗୁପ୍ତ ଯୁଗରେ ବୌଦ୍ଧ, ଜୈନ ତଥା ହିନ୍ଦୁ ଧର୍ମର ସାହିତ୍ୟ, ଦର୍ଶନ, ସ୍ଥାପତ୍ୟ ଓ କଳା ନିଜସ୍ୱ ରୀତିରେ ବିକାଶ ଲାଭ କରିଥିଲା। ନେକ୍ସଟ, ଜାତିପ୍ରଥା। ଗୁପ୍ତ ଯୁଗରେ ସମାଜରେ ଜାତିପ୍ରଥା ପ୍ରଚଳିତ ଥିଲା। ସମାଜରେ ପ୍ରଚଳିତ ଚାରି ପ୍ରକାରର ବର୍ଣ୍ଣ ବ୍ୟବସ୍ଥା ଦୃଢ଼ ପରମ୍ପରାରେ ପରିଣତ ହୋଇଥିଲା। ସମାଜରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ଏହି ଚାରି ଶ୍ରେଣୀରେ ଥିଲେ। ସମାଜରେ ବ୍ରାହ୍ମଣମାନେ ସର୍ବୋଚ୍ଚ ସ୍ଥାନ ଅଧିକାର କରିଥିଲେ। ସେମାନେ ରାଜାଙ୍କର ଉପଦେଷ୍ଟା ଭାବେ କାର୍ଯ୍ୟ କରିବା ସହିତ ଧର୍ମ ସମ୍ବନ୍ଧୀୟ କାର୍ଯ୍ୟଗୁଡ଼ିକ କରୁଥିଲେ। କ୍ଷତ୍ରିୟମାନେ ରାଜା କିମ୍ବା ରାଜକର୍ମଚାରୀ ରୂପେ କାର୍ଯ୍ୟ କରୁଥିଲେ। ବୈଶ୍ୟମାନେ ସମାଜରେ ବାଣିଜ୍ୟ ବ୍ୟବସାୟ କରି ଦେଶର ଉନ୍ନତି ସାଧନ କରୁଥିଲେ। ଶୂଦ୍ରମାନେ ସମାଜର ସବୁଠାରୁ ନିମ୍ନ ସ୍ତରରେ ଥିଲେ। ସେମାନେ ସମାଜର ସେବା କାର୍ଯ୍ୟରେ ନିଯୁକ୍ତ କରୁଥିଲେ। ନେକ୍ସଟ, ଖାଦ୍ୟ ଓ ପାନୀୟ। ଗୁପ୍ତ ଯୁଗର ପୁରୁଷମାନେ ଧୋତି ଓ କୁର୍ତ୍ତା ପରିଧାନ କରୁଥିଲେ। ସେମାନେ ମୁଣ୍ଡରେ ପଗଡ଼ି ବାନ୍ଧୁଥିଲେ। ସ୍ତ୍ରୀ ଲୋକମାନେ ଶାଢ଼ୀ, ସାୟା ଏବଂ ବ୍ଲାଉଜ ପରିଧାନ କରୁଥିଲେ। ସମାଜର ଅଧିକାଂଶ ଲୋକ ଜୋତା ବ୍ୟବହାର କରୁଥିଲେ। ଗୁପ୍ତ ଯୁଗରେ ଉଭୟ ନାରୀ ଏବଂ ପୁରୁଷ ଅଳଙ୍କାର ପରିଧାନ କରୁଥିଲେ। ପୁରୁଷମାନେ ମୁଦ୍ରିକା, କଙ୍କଣ ଏବଂ ହାର ଇତ୍ୟାଦି ନାରୀମାନଙ୍କର ଭୂଷଣ ଥିଲା। ଅଳଙ୍କାର ଗୁଡ଼ିକ ସ୍ୱର୍ଣ୍ଣ, ରୌପ୍ୟ ଏବଂ ହାତୀଦାନ୍ତରେ ତିଆରି ହୋଇଥିଲା ଏବଂ ଏହା ସହିତ ହୀରା, ମୋତି, ମୁକ୍ତା ଏବଂ ପ୍ରବାଳ ଇତ୍ୟାଦି ମୂଲ୍ୟବାନ ବସ୍ତୁ ଗୁଡ଼ିକ ସଂଯୁକ୍ତ ହୋଇଥିଲା। ନେକ୍ସଟ, ଅବସର ବିନୋଦନ। ଗୁପ୍ତ ଯୁଗର ଲୋକମାନେ ଆମୋଦ ପ୍ରମୋଦ ପ୍ରିୟ ଥିଲେ। ସେମାନେ ଘରେ ପଶା, ସତରଞ୍ଜି ଆଦି ଖେଳିବାକୁ ଭଲ ପାଉଥିଲେ।
ଜୁଆ ଖେଳ ମଧ୍ୟ ସମାଜରେ ପ୍ରଚଳିତ ଥିଲା। ଶିକାର, କୁକ୍କୁଟ ଲଢ଼େଇ ଏବଂ ମେଷ ଲଢ଼େଇ ଇତ୍ୟାଦି ଦ୍ୱାରା ଅବସର ବିନୋଦନ କରୁଥିଲେ। ନେକ୍ସଟ, ବିବାହ ପ୍ରଥା। ଗୁପ୍ତ ସମାଜରେ ଅନୁଲମ୍ବ ଓ ପ୍ରତିଲମ୍ବ ବିବାହ ପ୍ରଥା ପ୍ରଚଳିତ ଥିଲା। ଗୋଟିଏ ଉଚ୍ଚବଂଶୀୟ ପୁରୁଷ ନୀଚ ଜାତିର ସ୍ତ୍ରୀ ଲୋକକୁ ବିବାହ କରିବା ବିଧିକୁ ଅନୁଲମ୍ବ ବିବାହ କୁହାଯାଏ। ଠିକ୍ ସେହିପରି ନୀଚ ଜାତିର ପୁରୁଷ ସହିତ ଉଚ୍ଚ ଜାତିର କନ୍ୟା ବିବାହକୁ ପ୍ରତିଲମ୍ବ ବିବାହ କୁହାଯାଏ। ବିଭିନ୍ନ ଜାତିର ବିବାହ ବ୍ୟବସ୍ଥାକୁ ସମାଜ ଅନୁମୋଦନ କରୁଥିଲା। ନେକ୍ସଟ, ସମାଜରେ ନାରୀଙ୍କର ସ୍ଥାନ। ଗୁପ୍ତ ଯୁଗରେ ନାରୀମାନଙ୍କର ସ୍ଥାନ ଉଚ୍ଚରେ ନଥିଲା। ଉଚ୍ଚବଂଶୀୟ ନାରୀମାନେ କୌଣସି କର୍ମ ସ୍ୱାଧୀନ ଭାବେ କରିବାକୁ ସୁଯୋଗ ପାଉନଥିବାରୁ ସେମାନେ ନିଜ ସ୍ୱାମୀଙ୍କ ଉପରେ ନିର୍ଭର କରୁଥିଲେ। ସମାଜରେ ସତୀ ପ୍ରଥା ପ୍ରଚଳିତ ଥିଲା। ସମାଜରେ ପବିତ୍ରତା ସ୍ତ୍ରୀଙ୍କୁ ସମ୍ମାନ ଦିଆଯାଉଥିଲା। ଗୃହକର୍ମ, ସେବା ମନୋବୃତ୍ତି ଦ୍ୱାରା ଦାମ୍ପତ୍ୟ ଜୀବନକୁ ସୁଖମୟ କରିବାରେ ନାରୀର ଭୂମିକା ଥିଲା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ନାରୀମାନଙ୍କର ଶିକ୍ଷା ପ୍ରତି ଦୃଷ୍ଟି ଦିଆଯାଇଥିଲା। ସମାଜରେ ନାରୀମାନେ ଆଚାର୍ଯ୍ୟ ବା ଉପାଧ୍ୟାୟ ଭୂମିକା ଗ୍ରହଣ କରିଥିଲେ। ନେକ୍ସଟ, ଅର୍ଥନୈତିକ ଅବସ୍ଥା। ଚୀନ ପରିବ୍ରାଜକ ଫାହିୟାନ ଗୁପ୍ତଯୁଗର ଅର୍ଥନୈତିକ ଅବସ୍ଥା ଉପରେ ଆଲୋକପାତ କରିଛନ୍ତି। ତାଙ୍କ ବିବରଣୀରୁ ଗୁପ୍ତଯୁଗର ଅର୍ଥନୈତିକ ସ୍ୱଚ୍ଛଳତା ବେଶ୍ ଅନୁମାନ କରାଯାଏ। ସମ୍ରାଟମାନଙ୍କ ଦ୍ୱାରା ସ୍ୱର୍ଣ୍ଣ ମୁଦ୍ରାର ବହୁଳ ପ୍ରଚଳନ ତଥା କୋହଳ କର ଆଦାୟ ଆଦିରୁ ସେ ଯୁଗର ଅର୍ଥନୈତିକ ଉନ୍ନତି ସମ୍ପର୍କରେ ସୂଚନା ମିଳିଥାଏ। ନେକ୍ସଟ, କୃଷି। କୃଷି ଥିଲା ଗୁପ୍ତଯୁଗୀୟ ଅଧିବାସୀମାନଙ୍କର ମୁଖ୍ୟ ଜୀବିକା। ପ୍ରଜାମାନେ ଜମିର ଉତ୍ପନ୍ନ ଶସ୍ୟର ଅଳ୍ପ କିଛି ଅଂଶ କର ରୂପେ ରାଜାଙ୍କୁ ପ୍ରଦାନ କରୁଥିଲେ। ସ୍କନ୍ଦଗୁପ୍ତଙ୍କ ସମୟରେ କୃଷିର ଉନ୍ନତି ପାଇଁ ଜଳସେଚନର ସୁବିଧା କରାଯାଇଥିଲା। ଗୁପ୍ତ ଯୁଗରେ ଧାନ, ଯଅ, ଆଖୁ, କପା ଓ ତୈଳବୀଜ ଇତ୍ୟାଦି ମୁଖ୍ୟ ଚାଷ କରାଯାଉଥିଲା। ଏହାଛଡ଼ା ଆମ୍ବ, ପଣସ ଏବଂ ବହୁବିଧ ଫଳ ମଧ୍ୟ ଏ ଯୁଗରେ ଚାଷ କରାଯାଉଥିଲା। ନେକ୍ସଟ, ଶିଳ୍ପ। ଶିଳ୍ପ ଥିଲା ଗୁପ୍ତ ଯୁଗର ଅର୍ଥନୈତିକ ବ୍ୟବସ୍ଥାର ଅନ୍ୟ ଏକ ଅଙ୍ଗ। ବସ୍ତ୍ର ବୟନ ଥିଲା ସେ ଯୁଗର ମୁଖ୍ୟ ଶିଳ୍ପ। ଏହା ବ୍ୟତୀତ ହାତୀ ଦାନ୍ତର କାରୁକାର୍ଯ୍ୟ, ସ୍ୱର୍ଣ୍ଣ ଅଳଙ୍କାର ନିର୍ମାଣ, ନୌକା ନିର୍ମାଣ, ଚିତ୍ରକଳା, ମୂର୍ତ୍ତି ନିର୍ମାଣ ଇତ୍ୟାଦି ବହୁ ଶିଳ୍ପ ସେତେବେଳେ ରହିଥିଲା। ଏପରିକି ଜାହାଜ ନିର୍ମାଣ କାର୍ଯ୍ୟ ମଧ୍ୟ ସେମାନଙ୍କୁ ଜଣାଥିଲା। ପ୍ରତ୍ୟେକ ଶିଳ୍ପ ଏକ ସମିତି ଦ୍ୱାରା ପରିଚାଳିତ ହେଉଥିଲା। ସେମାନେ ମଧ୍ୟ ବ୍ୟାଙ୍କର ବ୍ୟବହାର ଜାଣିଥିଲେ। ନେକ୍ସଟ, ବାଣିଜ୍ୟ। ଗୁପ୍ତ ଯୁଗରେ ବାଣିଜ୍ୟର ଦ୍ରୁତ ପ୍ରସାର ଘଟିଲା। ସେ ସମୟରେ ଭାରତରେ ତାମ୍ରଲିପି ପରି ପୂର୍ବ ଓ ପଶ୍ଚିମ ଉପକୂଳରେ ଅନେକ ବନ୍ଦର ରହିଥିଲା। ଏହି ବନ୍ଦର ଦେଇ ଭାରତୀୟ ବଣିକମାନେ ଜାଭା, ସୁମାତ୍ରା, ମିଶର, ପାରସ୍ୟ, ରୋମ, ଚୀନ ଓ ଆରବ ଆଦି ଦେଶଗୁଡ଼ିକ ସହିତ ବାଣିଜ୍ୟ କରୁଥିଲେ। ଭାରତୀୟ ବଣିକମାନେ ରେଶମ ଓ କାର୍ପାସ, ଖାଦ୍ୟ ପଦାର୍ଥ, ମସଲା, ଲୁଣ, ମୂଲ୍ୟବାନ ଧାତୁ ଇତ୍ୟାଦି ବିଦେଶକୁ ରପ୍ତାନି କରୁଥିଲେ। ସେମାନେ ସୁନା, ରୂପା, ଟିଣ, ରେଶମ, କର୍ପୂର ଇତ୍ୟାଦି ଆମଦାନୀ କରୁଥିଲେ। ଏହା ବ୍ୟତୀତ ଦେଶ ମଧ୍ୟ ଉଭୟ ସଡ଼କ ଓ ନଦୀ ପଥରେ ବାଣିଜ୍ୟ କାରବାର କରୁଥିଲେ। ବାଣିଜ୍ୟର ସୁପରିଚାଳନା ପାଇଁ ଅନେକ ନିଗମମାନ ରହିଥିଲା। ଏହା ବାଣିଜ୍ୟ ବ୍ୟବସ୍ଥାକୁ ନିୟନ୍ତ୍ରିତ କରୁଥିଲା। ନିଗମଗୁଡ଼ିକ ବିଭିନ୍ନ ପ୍ରକାରର ପ୍ରସ୍ତୁତ ଦ୍ରବ୍ୟର ନିୟନ୍ତ୍ରଣ ଏବଂ ବିତରଣ ଦାୟିତ୍ୱ ନେଇଥିଲେ। ଗୁପ୍ତ ଯୁଗରେ ନଗରଗୁଡ଼ିକ ବାଣିଜ୍ୟ କେନ୍ଦ୍ର ରୂପେ ପରିଗଣିତ ହୋଇଥିଲା। ସେଗୁଡ଼ିକ ମଧ୍ୟରେ ପାଟଳିପୁତ୍ର, କୌଶାମ୍ବୀ, ନାଳନ୍ଦା, ଗୟା, ଚମ୍ପା, ଉଜ୍ଜୟିନୀ ଇତ୍ୟାଦି ଥିଲେ ପ୍ରଧାନ। ନେକ୍ସଟ, ମୁଦ୍ରା। ଗୁପ୍ତ ସମ୍ରାଟମାନେ ଅନେକ ମୁଦ୍ରା ପ୍ରଚଳନ କରିଥିଲେ।
ଏହା ସେହି ସମୟର ସମାଜର ଆର୍ଥିକ ଅବସ୍ଥା ସମ୍ବନ୍ଧରେ ସୂଚନା ଦେଇଥାଏ। ଛତ୍ରଧ୍ୱଜ, ଅଶ୍ୱମେଧ ଯଜ୍ଞ, ସିଂହ, ସିଂହବଧ, ପରଶୁ ଇତ୍ୟାଦି ବିଭିନ୍ନ ପ୍ରକାରର ମୁଦ୍ରା ଗୁପ୍ତ ସମ୍ରାଟମାନେ ପ୍ରଚଳନ କରିଥିଲେ। ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ସ୍ୱର୍ଣ୍ଣ, ରୌପ୍ୟ ଓ ତାମ୍ରରେ ବିଭିନ୍ନ ଓଜନର ମୁଦ୍ରା ପ୍ରଚଳିତ ଥିଲା। ଉପରୋକ୍ତ ଆଲୋଚନାରୁ ଜଣାଯାଏ ଯେ ଗୁପ୍ତଯୁଗର ସାମାଜିକ ଅବସ୍ଥା ଅତ୍ୟନ୍ତ ସରଳ ଥିଲା। ସମାଜରେ ଚୋରି ଉପଦ୍ରବ ନ ଥିବାରୁ ଦଣ୍ଡପ୍ରଥା ଅତ୍ୟନ୍ତ କୋହଳ ଥିଲା। ଅର୍ଥନୈତିକ ସମୃଦ୍ଧି ହେତୁ ଲୋକମାନେ ସୁଖ ଶାନ୍ତିରେ ବାସ କରୁଥିଲେ। ଏହି ସୁସ୍ଥ ସାମାଜିକ ଏକ ଅର୍ଥନୈତିକ ଅବସ୍ଥା ପ୍ରାଚୀନ ଭାରତକୁ ଗୁପ୍ତ ଯୁଗର ଅନ୍ୟତମ ଅବଦାନ ଥିଲା। ୟୁନିଟ୍ 3, ପରିବ୍ରାଜକଙ୍କ ଦୃଷ୍ଟିରେ ସମାଜ। କିତାବ ଉଲ୍ ହିନ୍ଦ ପୁସ୍ତକର ରଚୟିତା କିଏ? ଆଲବେରୁଣୀ। ପରିବ୍ରାଜକ ଆଲବେରୁଣୀଙ୍କ ଦ୍ୱାରା ରଚିତ ଗ୍ରନ୍ଥ କିତାବ ଉଲ୍ ହିନ୍ଦ କେଉଁ ଭାଷାରେ ଲିଖିତ? ଆରବିକ। ଆଲବେରୁଣୀ କେଉଁ ଉପାଧିରେ ସମ୍ମାନିତ ହୋଇଥିଲେ? ଶାହା ଇ ଖ୍ୱାରିଜିମ୍। ପତଞ୍ଜଳିଙ୍କ ବ୍ୟାକରଣକୁ କିଏ ଆରବିକ ଭାଷାରେ ଅନୁବାଦ କରିଥିଲେ? ଆଲବେରୁଣୀ। କେଉଁ ବୈଦେଶିକ ପରିବ୍ରାଜକ ସୁଲତାନ ମହମ୍ମଦ ବିନ୍ ତଗଲକ ରାଜତ୍ୱ ସମୟରେ ଭାରତକୁ ଆସିଥିଲେ? ଇବନ ବତୁତା। ପରିବ୍ରାଜକ ଇବନ ବତୁତା କେତେ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ? 1304। ଇବନ ବତୁତାଙ୍କ ଭାଷାର ପରିଭ୍ରମଣ ବେଳେ ଦିଲ୍ଲୀର ସୁଲତାନ କିଏ ଥିଲେ? ମହମ୍ମଦ ବିନ୍ ତଗଲକ। ମହମ୍ମଦ ବିନ୍ ତଗଲକ ନିଜର ରାଷ୍ଟ୍ରଦୂତ ଭାବେ ଇବନ ବତୁତାଙ୍କୁ କେଉଁ ଦେଶକୁ ପ୍ରେରଣ କରିଥିଲେ? ଚୀନ। ଇବନ ବତୁତା ଭାରତ ପରିଭ୍ରମଣରେ କେବେ ଆସିଥିଲେ? 1333। ଫ୍ରାଙ୍କୋଇସ୍ ବର୍ନିୟର କେଉଁ ଦେଶର ବାସିନ୍ଦା ଥିଲେ? ଫ୍ରାନ୍ସ। ଫ୍ରାଙ୍କୋଇସ୍ ବର୍ନିୟର କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? 1620 ସେପ୍ଟେମ୍ବର 25। ଫ୍ରାଙ୍କୋଇସ୍ ବର୍ନିୟର କେଉଁ ଶତାବ୍ଦୀରେ ଭାରତକୁ ଆସିଥିଲେ? ସପ୍ତଦଶ ଶତାବ୍ଦୀ। ରିହଲା ଗ୍ରନ୍ଥ କେଉଁ ଭାଷାରେ ଲେଖାଯାଇଥିଲା? ଆରବିକ। ଫ୍ରାଙ୍କୋଇସ୍ ବର୍ନିୟର କେଉଁ ମସିହାରେ ଦେହତ୍ୟାଗ କରିଥିଲେ? 1688। ମହମ୍ମଦ ବିନ୍ ତଗଲକଙ୍କ ରାଜତ୍ୱ ସମୟରେ ବୈଦେଶିକ ପରିବ୍ରାଜକ ଡ୍ୟାସ୍ ଭାରତକୁ ଆସିଥିଲେ? ଇବନ ବତୁତା। ଇବନ ବତୁତାଙ୍କ ଭ୍ରମଣ ବୃତ୍ତାନ୍ତ ଡ୍ୟାସ୍ରେ ଲିପିବଦ୍ଧ ହୋଇଥିଲା? ରିହଲା। ରିହଲା ଗ୍ରନ୍ଥ ଡ୍ୟାସ୍ ଭାଷାରେ ରଚିତ ହୋଇଥିଲା? ଆରବିକ। ଇବନ ବତୁତା ଡ୍ୟାସ୍ ସହରରେ ଜନ୍ମଗ୍ରହଣ କରିଥିଲେ? ତାଞ୍ଜିୟର। ଇବନ ବତୁତାଙ୍କ ପ୍ରକୃତ ନାମ ଥିଲା ଡ୍ୟାସ୍ ଆବୁ ଅବଦୁଲ୍ଲା ଅହମ୍ମଦ। ଇବନ ବତୁତାଙ୍କ ବିଜ୍ଞତାରେ ସୁଲତାନ ମହମ୍ମଦ ବିନ୍ ତଗଲକ ଗଭୀର ଭାବରେ ପ୍ରଭାବିତ ହୋଇ ତାଙ୍କୁ ଡ୍ୟାସ୍ ପଦବୀରେ ନିଯୁକ୍ତ ହୋଇଥିଲେ? ବିଚାରପତି। 1656ରୁ 1668 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ବୈଦେଶିକ ପରିବ୍ରାଜକ ଡ୍ୟାସ୍ ଭାରତରେ ଥିଲା? ଫ୍ରାଙ୍କୋଇସ୍ ବର୍ନିୟର। ପରିବ୍ରାଜକ ଆଲବେରୁଣୀଙ୍କ ଦ୍ୱାରା ରଚିତ ପୁସ୍ତକର ନାମ କିତାବ ଉଲ୍ ହିନ୍ଦ। ମୋଗଲ ସାମ୍ରାଜ୍ୟର ଭ୍ରମଣ ବୃତ୍ତାନ୍ତ ପୁସ୍ତକର ରଚୟିତା ଫ୍ରାଙ୍କୋଇସ୍ ବର୍ନିୟର। ଆଲବେରୁଣୀଙ୍କ ପୂରା ନାମ ଥିଲା ମହମ୍ମଦ ଇବାନ ଅହମ୍ମଦ ଆବୁରାୟହାନ ଆଲବେରୁଣୀ। ଇବନ ବତୁତାଙ୍କ ପୂରା ନାମ କ'ଣ ଥିଲା? ଆବୁ ଅବଦୁଲ୍ଲା ଅହମ୍ମଦ। ଇବନ ବତୁତା କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? 1304 ଫେବୃଆରୀ 25। ଇବନ ବତୁତା କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଇବନ ବତୁତା ମରକ୍କୋର ତାଞ୍ଜିୟର ସହରରେ ଜନ୍ମଗ୍ରହଣ କରିଥିଲେ। ଇବନ ବତୁତା କାହା ରାଜତ୍ୱ ସମୟରେ ଭାରତ ପରିଭ୍ରମଣରେ ଆସିଥିଲେ? ଇବନ ବତୁତା ସୁଲତାନ ମହମ୍ମଦ ବିନ୍ ତଗଲକଙ୍କ ସମୟରେ ଭାରତ ପରିଭ୍ରମଣରେ ଆସିଥିଲେ। ଇବନ ବତୁତାଙ୍କ ଭ୍ରମଣ ବୃତ୍ତାନ୍ତର ନାମ କ'ଣ? ଇବନ ବତୁତାଙ୍କ ଭ୍ରମଣ ବୃତ୍ତାନ୍ତର ନାମ ଥିଲା ରିହଲା। ଇବନ ବତୁତା ଚୀନକୁ ରାଷ୍ଟ୍ରଦୂତ ଭାବେ ଗଲାବେଳେ ଚୀନର ଶାସକ କିଏ ଥିଲେ? ଇବନ ବତୁତା ଚୀନକୁ ରାଷ୍ଟ୍ରଦୂତ ଭାବେ ଗଲାବେଳେ ଚୀନ ଶାସକ ଥିଲେ ତିମୁର ତୁଘ୍ରିଲ। ଫ୍ରାଙ୍କୋଇସ୍ ବର୍ନିୟର କେଉଁ ଦେଶର ବାସିନ୍ଦା ଥିଲେ? ଫ୍ରାଙ୍କୋଇସ୍ ବର୍ନିୟର ଫ୍ରାନ୍ସ ଦେଶର ବାସିନ୍ଦା ଥିଲେ। କେଉଁ ବିଦେଶୀ ପରିବ୍ରାଜକ ଜଣେ ଚିକିତ୍ସକ, ରାଜନୈତିକ ଏବଂ ଐତିହାସିକ ଥିଲେ? ଫ୍ରାଙ୍କୋଇସ୍ ବର୍ନିୟର ନାମକ ଜଣେ ବୈଦେଶିକ ପରିବ୍ରାଜକ ଏକାଧାରରେ ଜଣେ ମହାନ ଚିକିତ୍ସକ, ରାଜନୀତିଜ୍ଞ ଓ ଐତିହାସିକ ଥିଲେ। ଫ୍ରାଙ୍କୋଇସ୍ ବର୍ନିୟର ଭାରତକୁ ଆସିଲା ବେଳେ ଭାରତର ଶାସକ କିଏ ଥିଲେ? ଫ୍ରାଙ୍କୋଇସ୍ ବର୍ନିୟର ଭାରତକୁ ଆସିଲା ବେଳେ ମୋଗଲମାନେ ଭାରତ ଶାସନ କରିଥିଲେ। ଫ୍ରାଙ୍କୋଇସ୍ ବର୍ନିୟର ଲେଖିଥିବା ପୁସ୍ତକ ଗୁଡ଼ିକର ନାମ। ଭ୍ରମ ସଂଶୋଧନ। ମହମ୍ମଦ ବିନ୍ ତଗଲକଙ୍କ ସମୟରେ ଇବନ ବତୁତା ଭାରତକୁ ଆସିଥିଲେ। ଇବନ ବତୁତା ତାଙ୍କର ପ୍ରଥମ ଭ୍ରମଣ ବୃତ୍ତାନ୍ତ ବିହଲାକୁ ଆରବିକ ଭାଷାରେ ଲେଖିଥିଲେ। ରିହଲାକୁ। କିତାବ ଉଲ ହିନ୍ଦ ପୁସ୍ତକ ଆରବିକ ଭାଷାରେ ରଚିତ। ଆଲବେରୁଣୀ ପତଞ୍ଜଳିଙ୍କ ବ୍ୟାକରଣକୁ ଆରବିକ ଭାଷାରେ ଅନୁବାଦନ କରିଥିଲେ। ଫ୍ରାଙ୍କୋଇସ୍ ବର୍ନିୟର ଜଣେ ଡାକ୍ତର, ରାଜନୀତିଜ୍ଞ ଓ ଐତିହାସିକ ଥିଲେ। ସୁଲତାନ ମାହମୁଦ ଆଲବେରୁଣୀଙ୍କୁ ଶାହା-ଇ-ଖ୍ୱାରିଜିମ ଉପାଧିରେ ସମ୍ମାନିତ କରିଥିଲେ। ବିଦେଶୀ ପରିବ୍ରାଜକ ଫ୍ରାଙ୍କୋଇସ୍ ବର୍ନିୟର 1688ରେ ଦେହାନ୍ତ ହୋଇଥିଲେ।
ବୈଦେଶିକ ପରିବ୍ରାଜକ ଇବନ ବତୁତାଙ୍କ ସମ୍ପର୍କରେ ଲେଖ। ବୈଦେଶିକ ପରିବ୍ରାଜକ ଇବନ ବତୁତା 1334 ମାର୍ଚ୍ଚ 20 ତାରିଖରେ ମୁଲତାନ ଏବଂ ଉଚ୍ ମଧ୍ୟ ଦେଇ ଦିଲ୍ଲୀରେ ପହଞ୍ଚିଥିଲେ। ସେତେବେଳେ ଦିଲ୍ଲୀର ସୁଲତାନ ଥିଲେ ମହମ୍ମଦ ବିନ୍ ତଗଲକ। ସୁଲତାନ ଇବନ ବତୁତାଙ୍କ ବିଜ୍ଞତାରେ ପ୍ରଭାବିତ ହୋଇ ତାଙ୍କୁ ଦିଲ୍ଲୀର କାଜୀ ବା ବିଚାରପତି କାର୍ଯ୍ୟରେ ନିଯୁକ୍ତ କରିଥିଲେ। ନେକ୍ସଟ, କିତାବ ଉଲ ହିନ୍ଦ ସମ୍ବନ୍ଧରେ ବିବରଣୀ ପ୍ରଦାନ କର। 1031 ମସିହାରେ ଭାରତରେ ଥିଲାବେଳେ ବିଦେଶୀ ପର୍ଯ୍ୟଟକ ଆଲବେରୁଣୀ ଆରବିକ ଭାଷାରେ କିତାବ ଉଲ ହିନ୍ଦ ପୁସ୍ତକ ଲେଖିଥିଲେ। ଏହାକୁ ତାରିଖ ଉଲ ହିନ୍ଦ କୁହାଯାଏ। ଏହି ପୁସ୍ତକ 80ଟି ଭାଗରେ ବିଭକ୍ତ। ଏଥିରେ ହିନ୍ଦୁ ଧର୍ମ, ଦର୍ଶନ, ପର୍ବପର୍ବାଣୀ, ପ୍ରଥା ଓ ପରମ୍ପରା ଓ ଲୋକମାନଙ୍କର ସାମାଜିକ, ଆର୍ଥିକ ଏବଂ ରାଜନୈତିକ ଜୀବନ, ଭୂଗୋଳ, ଦେବଦେବୀ ମୂର୍ତ୍ତି, ଧର୍ମୀୟ ପରମ୍ପରା, ସାହିତ୍ୟ, ଆଇନ ଓ ଭାସ୍କର୍ଯ୍ୟ ଆଦି ସ୍ଥାନ ପାଇଛି। ମୋଗଲ ସାମ୍ରାଜ୍ୟରେ ଭ୍ରମଣ ପୁସ୍ତକର ତାତ୍ପର୍ଯ୍ୟ ଦର୍ଶାଅ। ଫ୍ରାନ୍ସର ପର୍ଯ୍ୟଟକ ଫ୍ରାଙ୍କୋଇସ୍ ବର୍ନିୟର ଭାରତ ଭ୍ରମଣରେ ଆସି 1670 ଖ୍ରୀଷ୍ଟାବ୍ଦରେ ଉକ୍ତ ପୁସ୍ତକ ଲେଖିଥିଲେ। ସେ ଏହାକୁ ଫ୍ରେଞ୍ଚ ଭାଷାରେ ଲେଖିଥିଲେ। ପୁସ୍ତକଟି ଜନପ୍ରିୟତା ଲାଭ କଲାପରେ 1670ରୁ 1675 ଖ୍ରୀଷ୍ଟାବ୍ଦ 8 ଥର ପ୍ରକାଶିତ ହୋଇଥିଲା। ଏହି ପୁସ୍ତକରେ ଭାରତର ବିକାଶ ସହିତ ୟୁରୋପରେ ହୋଇଥିବା ବିକାଶକୁ ତୁଳନା କରାଯାଇଛି। ଏହି ପୁସ୍ତକରେ ଭାରତୀୟ କୃଷକମାନଙ୍କର ଦୟନୀୟ ଅବସ୍ଥା, କାରିଗରୀମାନଙ୍କର ଶୋଷଣ ଓ ଶେଷର ସୁସ୍ଥ ଆର୍ଥିକ ଅବସ୍ଥା ବିଷୟରେ ବର୍ଣ୍ଣନା କରାଯାଇଛି। ନେକ୍ସଟ, ଆଲବେରୁଣୀଙ୍କ
ଜୀବନୀ ଓ ଭ୍ରମଣ ବୃତ୍ତାନ୍ତ ବର୍ଣ୍ଣନା କର। ମଧ୍ୟଯୁଗରେ ଭାରତ ଭ୍ରମଣରେ ଆସିଥିବା ବିଦେଶୀ ପରିବ୍ରାଜକଙ୍କ ମଧ୍ୟରୁ ଆଲବେରୁଣୀ ଥିଲେ ଅନ୍ୟତମ। ଆଲବେରୁଣୀ ଥିଲେ ଏସିଆର ଏକାଦଶ ଶତାବ୍ଦୀର ଜଣେ ବିଶିଷ୍ଟ ପଣ୍ଡିତ। ଗଜନୀର ସୁଲତାନ ମାମୁଦ ଭାରତ ଆକ୍ରମଣ କରିବା ବେଳେ ସେ ତାଙ୍କ ସହିତ ଆସିଥିଲେ। ଭାରତରେ ସେ ହିନ୍ଦୁ ଦର୍ଶନ ପ୍ରତି ଆକର୍ଷିତ ହୋଇଥିଲେ। ତାଙ୍କର ପ୍ରସିଦ୍ଧ ପୁସ୍ତକ କିତାବ ଉଲ ହିନ୍ଦରେ ସେ ଭାରତୀୟ ସଂସ୍କୃତି ଓ ସଭ୍ୟତା ସମ୍ପର୍କରେ ବିଶଦ ଭାବେ ବର୍ଣ୍ଣନା କରିଛନ୍ତି। ଆଲବେରୁଣୀଙ୍କ ପୂରା ନାମ ଥିଲା ମହମ୍ମଦ ଇବନ ଅହମ୍ମଦ ଆବୁ ରାୟ ହାନ ଆଲବେରୁଣୀ। ସେ ଉଜବେକିସ୍ତାନର ଖ୍ୱାରିଜିମଠାରେ 963 ସେପ୍ଟେମ୍ବର 4 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଖ୍ୱାରିଜିମରେ ନିଜର ଉଚ୍ଚଶିକ୍ଷା ସମ୍ପାଦନ କରିଥିଲେ। ମାମୁଦ ଖ୍ୱାରିଜିମ ଆକ୍ରମଣ କରି ତାଙ୍କୁ ବନ୍ଦୀ ଭାବରେ ଗଜନୀକୁ ନେଇଯାଇଥିଲେ। ଆରବିକ, ପାର୍ସୀ, ହିନ୍ଦୀ, ସଂସ୍କୃତ ଆଦି ଭାଷାରେ ପାରଦର୍ଶିତା ଲାଭ କରିବା ଏହି ବିଦ୍ୱାନ ସୁଲତାନ ମାମୁଦଙ୍କୁ ପ୍ରଭାବିତ କରିଥିଲେ, ଯାହା ଫଳରେ ସେ ତାଙ୍କୁ ମୁକ୍ତ କରିବା ସହ ଶାହ-ଇ-ଖ୍ୱାରିଜିମ ଉପାଧିରେ ସମ୍ମାନିତ କରିଥିଲେ। ଗଜନୀର ଅବସ୍ଥାନ ବେଳେ ଆଲବେରୁଣୀ ଭାରତ ପ୍ରତି ଆକର୍ଷିତ ହୋଇଥିଲେ। ପରେ ଯେତେବେଳେ ମାମୁଦଙ୍କ ସହ ଭାରତ ଅଭିଯାନରେ ଆସି ଆଲବେରୁଣୀ କିଛିଦିନ ଭାରତରେ ରହିଲେ, ସେତେବେଳେ ସେ ଭାରତୀୟ ଧର୍ମ ଓ ଦର୍ଶନ ଉପରେ ଅନେକ କଥା ଜାଣିବାକୁ ପାଇଲେ। ଅନେକ ସଂସ୍କୃତ ପୁସ୍ତକକୁ ଆରବିକ ଭାଷାରେ ଅନୁବାଦ କରିଥିଲେ। ଏହି ମହାନ ପଣ୍ଡିତ ଗଜନୀରେ 1048 ଖ୍ରୀଷ୍ଟାବ୍ଦରେ 85 ବର୍ଷ ବୟସରେ ଦେହତ୍ୟାଗ କରିଥିଲେ। କିତାବ ଉଲ ହିନ୍ଦ ପୁସ୍ତକଟି ଆଲବେରୁଣୀଙ୍କ ଏକ ବଳିଷ୍ଠ କୃତି, ଯାହାକୁ 1031 ଖ୍ରୀଷ୍ଟାବ୍ଦରେ ସେ ଗଜନୀରେ ଥିଲାବେଳେ ଲେଖିଥିଲେ। କିତାବ ଉଲ ହିନ୍ଦ ଲେଖିବା ପଛରେ ତାଙ୍କର ଏକ ମୁଖ୍ୟ କାରଣ ଥିଲା, ଯେଉଁମାନେ ହିନ୍ଦୁ ଧର୍ମ ଓ ଦର୍ଶନ ଉପରେ ଜାଣିବାକୁ ଚାହିଁବେ ସେ ତାଙ୍କୁ ସାହାଯ୍ୟ କରିବେ। ଉକ୍ତ ପୁସ୍ତକଟି 80ଟି ଭାଗରେ ବିଭକ୍ତ। ଏଥିରେ ହିନ୍ଦୁ ଧର୍ମ, ଦର୍ଶନ, ପର୍ବପର୍ବାଣୀ, ପ୍ରଥା ଓ ପରମ୍ପରା, ଲୋକମାନଙ୍କର ସାମାଜିକ, ଆର୍ଥିକ ଏବଂ ରାଜନୈତିକ ଜୀବନର ଭୂଗୋଳ, ଦେବାଦେବୀ ମୂର୍ତ୍ତି, ଧର୍ମୀୟ ପରମ୍ପରା ଇତ୍ୟାଦି ସମ୍ବନ୍ଧରେ ବର୍ଣ୍ଣନା ଅଛି। ଆଲବେରୁଣୀ ଭାରତରେ ପ୍ରଚଳିତ ଜାତିପ୍ରଥା ବିଷୟରେ ତାଙ୍କ ପୁସ୍ତକରେ ଲେଖିଛନ୍ତି। ତାଙ୍କ ମତରେ ଭାରତୀୟମାନେ ତାଙ୍କର ଜାତିକୁ ନେଇ ବେଶ୍ ଗର୍ବିତ। ସେମାନେ ବିଦେଶୀମାନଙ୍କୁ ଘୃଣା କରିବା ସହ ମ୍ଳେଚ୍ଛ କହୁଥିଲେ। ସେ ସମୟରେ ଭାରତୀୟମାନେ ଚାରିଗୋଟି ଭାଗରେ ବିଭକ୍ତ ହୋଇଥିଲେ, ଯଥା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଆଲବେରୁଣୀଙ୍କ ମତରେ ବ୍ରାହ୍ମଣମାନେ ସମାଜରେ ଶ୍ରେଷ୍ଠ ଥିଲେ ଏବଂ ସେମାନେ ବ୍ରାହ୍ମଣଙ୍କ ମସ୍ତକରୁ ସୃଷ୍ଟି ବୋଲି ବିଶ୍ୱାସ କରାଯାଏ। ବ୍ରାହ୍ମଣମାନେ ଧର୍ମୀୟ ବ୍ୟାପାରରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସମାଜରେ କ୍ଷତ୍ରିୟମାନଙ୍କୁ ଦ୍ୱିତୀୟ ସ୍ଥାନ ମିଳିଥିଲା। ସେମାନେ ବ୍ରହ୍ମାଙ୍କ ବାହୁରୁ ଜାତ ବୋଲି କୁହାଯାଏ। ସମାଜରେ ସେମାନଙ୍କ ସ୍ଥିତି ବ୍ରାହ୍ମଣମାନଙ୍କ ତଳକୁ। ସେମାନଙ୍କର କାର୍ଯ୍ୟ ଥିଲା ରାଜ୍ୟର ପ୍ରଶାସନ ଓ ସୁରକ୍ଷା। ରାଜାମାନେ ଏହି କ୍ଷତ୍ରିୟ କୁଳରୁ ଜାତ ହେଉଥିଲେ। ସମାଜରେ ତୃତୀୟ ସ୍ଥାନରେ ଥିଲେ ବୈଶ୍ୟ। ସେମାନେ ବ୍ରାହ୍ମଣମାନଙ୍କ ନାଭିରୁ ଜାତ ବୋଲି କୁହାଯାଏ। ସେମାନେ କୃଷି ଓ ବାଣିଜ୍ୟ ଆଦି କାର୍ଯ୍ୟ କରୁଥିଲେ ଏବଂ ଅନ୍ୟମାନଙ୍କୁ ଖାଦ୍ୟ ଯୋଗାଉଥିଲେ। ସମାଜର ନିମ୍ନ ସ୍ଥାନରେ ଥିଲେ ଶୂଦ୍ର। ସେମାନେ ବ୍ରାହ୍ମଣମାନଙ୍କ ପାଦରୁ ଜାତ।
ସେମାନେ କୌଣସି ସାମାଜିକ ତଥା ଧାର୍ମିକ ଅଧିକାରକୁ ଉପଭୋଗ କରିପାରୁନଥିଲେ। ଏତଦ୍ ବ୍ୟତୀତ ଆଲବେରୁଣୀ କୁହନ୍ତି, ଅନ୍ୟ ଏକ ଜାତିର ଲୋକ ଥିଲେ ଯାହାକୁ ଅନନ୍ୟ କୁହାଯାଉଥିଲା, ଯାହାର ଅର୍ଥ ଜାତିପ୍ରଥା ବାହାରେ ସେମାନଙ୍କର ସ୍ଥିତି ଶୂଦ୍ରଠାରୁ ହୀନ ଥିଲା। ନେକ୍ସଟ, ବର୍ଣ୍ଣାଶ୍ରମ। ଆଲବେରୁଣୀଙ୍କ ମତରେ ହିନ୍ଦୁମାନେ ସେ ସମୟରେ ବର୍ଣ୍ଣ ବ୍ୟବସ୍ଥାରେ ବିଶ୍ୱାସ କରୁଥିଲେ। ମନୁଷ୍ୟର ଜୀବନକୁ 100 ବର୍ଷ ବିଚାର କରି ସେମାନେ ତାକୁ ଚାରି ଭାଗରେ ବିଭକ୍ତ କରିଥିଲେ। ପ୍ରତ୍ୟେକ ଭାଗକୁ 25 ବର୍ଷ ରଖିଥିଲେ। ଏହି ବ୍ୟବସ୍ଥାକୁ ବର୍ଣ୍ଣାଶ୍ରମ କୁହାଯାଏ। ସେଗୁଡ଼ିକ ହେଲା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଓ ସନ୍ନ୍ୟାସ। ବ୍ରହ୍ମଚର୍ଯ୍ୟରେ ଜଣେ ତାର ଜୀବନକୁ ଛାତ୍ର ଭାବରେ ଗୁରୁକୁଳାଶ୍ରମରେ ବିତାଇଥିଲା ଥାଏ। ସେ ଉପଯୁକ୍ତ ଜ୍ଞାନ ଲାଭ କରି ଫେରିଆସେ ଏବଂ ବିବାହ କରି ଗାର୍ହସ୍ଥ୍ୟ ଜୀବନ ଆରମ୍ଭ କରେ। ସେହି ସମୟରେ ସେ ନିଜର ବୃତ୍ତି କରିବା ସହିତ ସମସ୍ତ ଗୃହସ୍ଥ କାର୍ଯ୍ୟ କରିଥାଏ। ତୃତୀୟତଃ ଆଶ୍ରମ ବାନପ୍ରସ୍ଥରେ ସେ ନିଜକୁ ସମସ୍ତ ଗୃହସ୍ଥ କାର୍ଯ୍ୟରୁ ନିବୃତ୍ତ ରଖେ ଏବଂ ବିଭିନ୍ନ ଧର୍ମୀୟ କାର୍ଯ୍ୟରେ ଲିପ୍ତ ରହେ। ଚତୁର୍ଥ ଆଶ୍ରମ ହେଲା ସନ୍ନ୍ୟାସ। ଏହି ସମୟରେ ବ୍ୟକ୍ତି ଗୃହତ୍ୟାଗ କରି ନିର୍ବାଣ ପ୍ରାପ୍ତି ପାଇଁ ସନ୍ନ୍ୟାସ ରୂପେ ପରମ୍ପରା ସହିତ ସମ୍ପର୍କ ରଖେ। ନେକ୍ସଟ, ବିବାହ। ଆଲବେରୁଣୀଙ୍କ ମତରେ ବିବାହ ହିନ୍ଦୁମାନଙ୍କର ଏକ ପବିତ୍ର ପର୍ବ, ଯାହାକୁ ସେମାନେ ଅତି ନିଷ୍ଠାର ସହ କରୁଥିଲେ। ସେ ସମୟରେ ବିବାହ କମ୍ ବୟସରେ ହେଉଥିଲା। ଛାଡ଼ପତ୍ର କ୍ୱଚିତ୍ ଥିଲା। ବିଧବା ବିବାହ ପ୍ରଚଳନ ନଥିଲା। ନାରୀର ସ୍ଥାନ। ଆଲବେରୁଣୀଙ୍କ ମତରେ ଭାରତରେ ସମାଜରେ ନାରୀମାନଙ୍କର ସ୍ଥାନ ଉଚ୍ଚରେ ଥିଲା। ସେମାନଙ୍କ ସହଯୋଗ ବିନା କୌଣସି ଧାର୍ମିକ କାର୍ଯ୍ୟ ସମ୍ପାଦନ ହେଉନଥିଲା। ସେମାନେ ଗୃହର ସମସ୍ତ କାର୍ଯ୍ୟ କରୁଥିଲେ। ବାଲ୍ୟ ବିବାହ ପ୍ରଥା ସମାଜରେ ପ୍ରଚଳିତ ଥିଲା। ବିଧବା ପୁନର୍ବିବାହ ନଥିଲା। ସତୀଦାହ ପ୍ରଥା ସମାଜରେ ପ୍ରଚଳିତ ଥିଲା। ନେକ୍ସଟ, ଧର୍ମୀୟ ବ୍ୟବସ୍ଥା। ଆଲବେରୁଣୀ ହିନ୍ଦୁ ଧର୍ମରେ ହିନ୍ଦୁମାନଙ୍କର ଧର୍ମୀୟ ବ୍ୟବସ୍ଥା ଉପରେ ଆଲୋକପାତ କରିଛନ୍ତି। ସମାଜରେ ଏକେଶ୍ୱରବାଦ ପ୍ରଚଳିତ ଥିଲା। ସେମାନେ ବିଶାଳ ମନ୍ଦିର ନିର୍ମାଣ କରୁଥିଲେ ଏବଂ ତା ମଧ୍ୟରେ ଦେବାଦେବୀଙ୍କର ମୂର୍ତ୍ତିମାନ ମଧ୍ୟ ସ୍ଥାନ ପାଇଥିଲା। ଆତ୍ମା, କର୍ମ ଏକ ପୁନର୍ଜନ୍ମରେ ସେମାନେ ବିଶ୍ୱାସ କରୁଥିଲେ। ହିନ୍ଦୁମାନଙ୍କର ଦୃଢ଼ ବିଶ୍ୱାସ ଥିଲା ଯେ ପ୍ରତ୍ୟେକ ବ୍ୟକ୍ତି ତାଙ୍କର କର୍ମର ଫଳ ଭୋଗ କରିଥାଏ। ନେକ୍ସଟ, ରାଜନୈତିକ ଅବସ୍ଥା। ରାଜନୈତିକ ଅବସ୍ଥାକୁ ବର୍ଣ୍ଣନା କରି ଆଲବେରୁଣୀ କହିଲେ, ଭାରତ ଏକ ବିଶାଳ ଦେଶ ହେଲେ ମଧ୍ୟ ତାହା ଅନେକ ଗୁଡ଼ିଏ ଛୋଟ ଛୋଟ ରାଜ୍ୟରେ ବିଭକ୍ତ ହୋଇ ବିଭିନ୍ନ ଭାଗ ଦ୍ୱାରା ଶାସିତ ହୋଇଥିଲା। ନେକ୍ସଟ, ନ୍ୟାୟ ପ୍ରଶାସନ। ସେ ସମୟରେ ରାଜାମାନେ ନ୍ୟାୟର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ। ପ୍ରଜାମାନଙ୍କୁ ନ୍ୟାୟ ଦେବା ପାଇଁ ସେମାନେ ବିଭିନ୍ନ ସ୍ଥାନରେ ନ୍ୟାୟାଳୟମାନଙ୍କ ପ୍ରତିଷ୍ଠା ପାଇଁ ଗ୍ରାମ ପଞ୍ଚାୟତ ସର୍ବନିମ୍ନ ଅଦାଲତ ଥିଲା। ଗ୍ରାମର ଅଧିକାଂଶ ବିବାଦ ଗ୍ରାମ ପଞ୍ଚାୟତ ଦ୍ୱାରା ସମାଧାନ କରାଯାଉଥିଲା। ନେକ୍ସଟ, ଆର୍ଥିକ ବ୍ୟବସ୍ଥା। ସେ ସମୟରେ ପ୍ରଜାମାନଙ୍କର ଆର୍ଥିକ ବ୍ୟବସ୍ଥା ସ୍ୱଚ୍ଛଳ ଥିଲା। ଆୟର ମୁଖ୍ୟ ପନ୍ଥା ଥିଲା ଭୂରାଜସ୍ୱ। ଦସ୍ୟୁମାନଙ୍କଠାରୁ ଆଦାୟ ଧନ, ବାଣିଜ୍ୟରୁ ରାସ୍ତା କର ଇତ୍ୟାଦି। ରାଜା ଆୟର ଅଧିକାଂଶ ଭାଗ ସେନାବାହିନୀ ଓ ପ୍ରଜାମଙ୍ଗଳ କାର୍ଯ୍ୟରେ ଲଗାଉଥିଲେ। ଉପସଂହାରରେ ଏତିକି କୁହାଯାଇପାରେ ଯେ ଭାରତୀୟ ଶିକ୍ଷା, ଭାରତ ଇତିହାସକୁ ଆଲବେରୁଣୀଙ୍କର ଅବଦାନ ବାସ୍ତବ ମୂଲ୍ୟ ଏବଂ ସ୍ମରଣୀୟ।
ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।